ସିନେ ଚାମ୍ବର୍ସ ଅଫ୍ କମର୍ସ ବା ୟୁସିସି ନାମରେ ଥିବା ପାଣ୍ଠିର ବ୍ୟାପକ ହେରଫେର ଅଭିଯୋଗ। 3 କୋଟିରୁ ଅଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ପୁରୀଘାଟ ଥାନାରେ ଏନେଇ ଏତଲା ଦିଆଯାଇଛି। ଏତଲା ଅନୁଯାୟୀ ୟୁସିସିର ଏକ ଶାଖା ଭାବେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନକୁ ଦର୍ଶାଇ ନୂଆ ସଦସ୍ୟଙ୍କ ନିକଟରୁ ବହୁ ବର୍ଷ ଧରି ଅର୍ଥ ଲୁଟ୍ ହୋଇଆସୁଛି। କିନ୍ତୁ ଏଭଳି କୌଣସି ଶାଖା ସଂସ୍ଥା ପଞ୍ଜୀକୃତ ହୋଇନଥିବା ବେଳେ ଯୋଜନାବଦ୍ଧ ଭାବେ ଅର୍ଥ ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ଓଲିଉଡ୍ ଫିଲ୍ମର କିଛି ପ୍ରଯୋଜକ ଏନେଇ ପୁରୀଘାଟ ଥାନାରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା, ବିତରକ ଏବଂ ଏକ୍ଜିବିଟରଙ୍କ ବିଭିନ୍ନ ପ୍ରକାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ୟୁସିସି 1993ରେ ଗଠନ କରାଯାଇଥିଲା। ସୋସାଇଟିଜ୍ ଆକ୍ଟ ଅନୁଯାୟୀ ଏହା ପଞ୍ଜୀକରଣ କରାଯାଇଛି। ସମୟକ୍ରମେ ନୂଆ ପ୍ରଡକ୍ସନ ହାଉସ୍, ବିତରକ, ଏକ୍ଜିବିଟରମାନେ ଏହି ସଂସ୍ଥା ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ କାର୍ଯ୍ୟନିର୍ବାହୀ କମିଟି ପାଇଁ ଅଫିସ ବିୟର୍ସଙ୍କ ଉପଯୁକ୍ତ ନିର୍ବାଚନ ହୋଇନାହିଁ। ଗଲା 2 ଦଶନ୍ଧି ତଳେ ନିର୍ବାଚନ ହୋଇଥିଲା। କିଛି ସଦସ୍ୟଙ୍କ ଏହାରି ଭିତରେ ଦେହାନ୍ତ ହୋଇଯାଇଛି, କିନ୍ତୁ ସେମାନଙ୍କ ପରେ କୌଣସି ଉପନିର୍ବାଚନ କରାଯାଇ ନାହିଁ। ସୋସାଇଟିର କିଛି ସଦସ୍ୟ ନିଜେ ନିର୍ବାଚନ ତାରିଖ ସ୍ଥିର କରୁଛନ୍ତି, କିନ୍ତୁ ସାଧାରଣ ପରିଷଦ ବୈଠକ ନ ଡାକି ଚୟନ ପଦ୍ଧତି ମାଧ୍ୟମରେ ସେମାନେ ନିଜକୁ ଅଫିସ ବିୟର୍ସ ଭାବେ ପୁନଃ ନିଯୁକ୍ତ କରୁଛନ୍ତି। ଅନେକ ନୂଆ ସଦସ୍ୟ ୟୁସିସିରେ ଯୋଗ ଦେଉଥିବା ବେଳେ ସେମାନଙ୍କୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ନାଁରେ ଏକ ରସିଦ ପ୍ରଦାନ କରାଯାଇଛି। ଉକ୍ତ ଅନୁଷ୍ଠାନ ୟୁସିସିର ଏକ ଶାଖା ବୋଲି ଦର୍ଶାଯାଉଛି, କିନ୍ତୁ ଏଭଳି କୌଣସି ପଞ୍ଜୀକୃତ ଶାଖା ନଥିବା ବେଳେ ୟୁସିସିର ବାଇଲରେ ଏହିଭଳି କୌଣସି ଶାଖା ଗଠନ ପାଇଁ ଅନୁମତି ବି ଦିଆଯାଇ ନାହିଁ ବୋଲି ସୂଚନା ରହିଛି। ଏବେ ଏତଲା ଗ୍ରହଣ କରିବା ପରେ ପୁରୀଘାଟ ଥାନା ଅନିୟମିତତା ଦିଗକୁ ନେଇ ତଦନ୍ତ କରିବ। ତଦନ୍ତ ସମୟରେ କିଛି ଅନିୟମିତତା ହୋଇଥିବା ଜଣାପଡ଼ିଲେ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ସିନେ ଚାମ୍ବର୍ସରେ ଗୋଟିଏ ଅନିୟମିତତା ହୋଇଥିବା ଅଭିଯୋଗ ଆସୁଛି, ତେବେ ପୁରା ଘଟଣାଟି କ'ଣ ରହୁଛି?
ଦେଖନ୍ତୁ, ଇଏ ଉତ୍କଳ ସିନେ ଚାମ୍ବର୍ସ ଆସୋସିଏସନ ଯୋଉ ଅଫିସ ରହିଛି, କଟକ ଯୋଉ ଅଫିସ ରହିଛି, ତେବେ ତାଙ୍କର କହିବା କଥା ହଉଛି ସେଠାରେ ଯୋଉ ଟଙ୍କା ଆସୁଛି ସିନେ ଚାମ୍ବର୍ସକୁ, ଯେଉଁ ବିଭିନ୍ନ ସୋର୍ସରୁ ଯୋଉ ଟଙ୍କା ଆସୁଛି, ସେ ଟଙ୍କା କୋଉଠି ନା କୋଉଠି ଅନିୟମିତତା ହେଇଛି। ତେଣୁ ତାକୁ ନେଇ ବର୍ତ୍ତମାନ ପୁରୀଘାଟ ଥାନାରେ ବରିଷ୍ଠ ସିନେ ପ୍ରଯୋଜକ ଯିଏ ରହିଛନ୍ତି ସଞ୍ଜୟ ନାୟକ, ସେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତେବେ ଏଇ ଅଭିଯୋଗ ନେଇ ଯେତେବେଳେ ଆମେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ ସେ ଯୋଉ ଅଭିଯୋଗଟି କରିଛନ୍ତି ସେ ଅଭିଯୋଗଟିକୁ ଆମେ ଗ୍ରହଣ କରୁଛୁ। ପ୍ରକୃତରେ ଉତ୍କଳ ସିନେ ଚାମ୍ବର୍ସ ଅଫ କମର୍ସରେ କେତେ ଟଙ୍କା କେବେଠାରୁ ଆସିଛି ଏବଂ ଯେଉଁ ଟଙ୍କା ଗୁଡ଼ିକ ଆସିଛି ସେ କେଉଁ ବାବଦକୁ ଆସିଛି ଏବଂ ସେଗୁଡ଼ିକର ମନି ରିସିପ୍ଟ ଅଛି କି ନାହିଁ, ଏବଂ ଯଦି ଉତ୍କଳ ସିନେ ଚାମ୍ବର ଅଫ କମର୍ସରେ କିଛି ଟଙ୍କା ଖର୍ଚ୍ଚ ବି ହୋଇଛି ତେବେ ତାର ମଧ୍ୟ କିଛି ମନି ରିସିପ୍ଟ କିମ୍ବା କୌଣସି ଡକୁମେଣ୍ଟ ଅଛି କି ନାହିଁ ଏବଂ କେଉଁ ବାବଦକୁ ଖର୍ଚ୍ଚ ହେଇଛି, ସେ ସବୁ କିଛି ଯାଞ୍ଚ କରାଯିବ। ଏବଂ ତାପରେ ଯଦି ଦେଖାଯିବ କି ଉତ୍କଳ ସିନେ ଚାମ୍ବର ଅଫ କମର୍ସରେ କିଛି ଟଙ୍କା ଆସିଛି ହେଲେ ତାର କୌଣସି ତଥ୍ୟ ନାହିଁ କିମ୍ବା ପ୍ରମାଣ ନାହିଁ କିମ୍ବା କୌଣସି ଡକୁମେଣ୍ଟ କିମ୍ବା ମନି ରିସିପ୍ଟ ନାହିଁ କିମ୍ବା କୌଣସି ଟଙ୍କା ଖର୍ଚ୍ଚ ହେଇଛି ଏବଂ ତାର ମଧ୍ୟ କୌଣସି ପ୍ରମାଣ ନାହିଁ, ତେବେ ନିହାତି ଭାବେ ଏ ନେଇ ଟଙ୍କା ଅନିୟମିତତା ହୋଇଛି ବୋଲି ତା ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା।
ତେବେ ସୌମ୍ୟରଞ୍ଜନ, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ପ୍ରଯୋଜକ ସଞ୍ଜୟ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେ ଅଭିଯୋଗ ଆସୁଛି ଉତ୍କଳ ସିନେ ଚାମ୍ବର୍ସରେ ଅନିୟମିତତା ଅଭିଯୋଗ ଆସୁଛି, ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଆସୁଛି, ଏନେଇ ପୁରୀଘାଟ ଥାନାରେ ମଧ୍ୟ ଆପଣମାନେ ଅଭିଯୋଗ କରୁଛନ୍ତି। ତେବେ କାହାର ମନମାନି ଏଠି ହୋଇଛି, କାହା ଉପରକୁ ସନ୍ଦେହ କରାଯାଉଛି?
ଆଜ୍ଞା ଦେଖନ୍ତୁ, 1992 ମସିହାରେ ମୋ ବାପା ବସନ୍ତ ନାୟକ ଗୋଟେ ପ୍ରଡ୍ୟୁସର ଆସୋସିଏସନ କରିଥିଲେ, Utkal cine chamber of commerce. ସେଟା ଆମେ କରିଥିଲୁ ପ୍ରଡ୍ୟୁସରଙ୍କର ଭଲ ପାଇଁ, ବୁଝିଲେ। ସେଟା ବାପା ଥିଲେ ପ୍ରେସିଡେଣ୍ଟ। ବାପା ସେ ଟାଇମରେ ବହୁତ କିଛି କରାହେଇଛି ଯୋଉଟାକି ଆମର ପ୍ରଡ୍ୟୁସର ଭଲ ପାଇଁ, ବୁଝିଲେ। ଯେମିତି ଗୋଟେ ଫିଲ୍ମ ବର୍ଷକୁ ଏତେ ମାସ ଓଡ଼ିଆ ଫିଲ୍ମ ଚଲେଇବା ବାଧ୍ୟ ପ୍ରତ୍ୟେକ ସିନେମା ହଲ୍, ଏବଂ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲରେ ରିଲିଜ ହେଲେ ଆପଣ ଡବିଂ ପିକ୍ଚର କି ଇଏ ପିକ୍ଚର ରିଲିଜ କରିପାରିବେ ନାହିଁ। ତା ଦ୍ୱାରା ପ୍ରଡ୍ୟୁସର ମାନେ ବେନିଫିଟ ହଉଥିଲେ। ବର୍ତ୍ତମାନ ବାପାଙ୍କ ମୃତ୍ୟୁ ପରେ କିଛି ମାନେ କୁଗୋଷ୍ଠୀର ଲୋକମାନେ ସେ ଆସୋସିଏସନ ମାଡ଼ି ବସିଲେ, ବୁଝିଲେ। ମାଡ଼ି ବସିକି ସେମାନେ ନିଜ ନିଜ ଇଚ୍ଛାରେ ଇଲେକ୍ସନ କଲେନି। ମତେ କୁହନ୍ତୁ, ଯୋଉମାନେ ଫିଲ୍ମ ପ୍ରଡ୍ୟୁସର ସେମାନେ ପୋଷ୍ଟ ରହିବେନି। ପୋଷ୍ଟ ରହିଲେ କିଏ? ଯୁଗଳ ଦେବତା, ସେ ଗୋଟେ କ୍ୟାମେରାମ୍ୟାନ।
ସେ ଗୋଟେ 30 ବର୍ଷ ହେଲା ଫିଲ୍ମ ବନେଇନାହାନ୍ତି, ସିଏ ହେଉଛନ୍ତି ପ୍ରେସିଡେଣ୍ଟ। ବ୍ରଜ ପ୍ରଧାନ, ସିଏ ଗୋଟେ ହେଉଛନ୍ତି ସେକ୍ରେଟାରୀ, ସିଏ ଗୋଟେ ସଙ୍ଗମ ସିନେମାର ମାଲିକ, ସିଏ 30 ବର୍ଷ ହେଲା ଫିଲ୍ମ କରିନାହାନ୍ତି, ସିଏ ହେଉଛନ୍ତି ସେକ୍ରେଟାରୀ। ମତେ କୁହନ୍ତୁ, ଯିଏ ଫିଲ୍ମ କରୁଛି ସିଏ ଜାଣିଛି କଷ୍ଟ କଣ। ଏମାନେ କଣ ଦେଖନ୍ତୁ ଆଜ୍ଞା, ଆଉ ମେମ୍ବରସିପ ନେଉଛନ୍ତି। ସପୋଜ ମୁଁ ଗୋଟେ ଫିଲ୍ମ କରିବି, ସେଠି ମେମ୍ବର ହେବି, ମେମ୍ବର ଫିସ୍ ହେଉଛି 50,000, ଯୋଉଟା କି ସାରା ଭାରତରେ କୋଉଠି ନାହିଁ। ଆପଣ ହିନ୍ଦୀ ଯାଆନ୍ତୁ, ବମ୍ବେ ଯାଆନ୍ତୁ, ସାଉଥ ଯାଆନ୍ତୁ, ଯୋଉଠି ଦେଖିବେ 10ରୁ 15 ହଜାର ଭିତରେ ଅଛି ମେମ୍ବରସିପ। ଏମାନେ କରିଛନ୍ତି ଆଜ୍ଞା 50,000। ଆଉ ଦେଖନ୍ତୁ ଆଜ୍ଞା, UCC ଯୋଉ ଥିଲା ଆମର ପ୍ରଡ୍ୟୁସର ଆସୋସିଏସନ, ତାକୁ ସେମାନେ ଅଲଗା ନାଁ କରିକି, ମାନେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ କରିକି ସେଇ ନାଁରେ ରିସିପ୍ଟ ଦଉଛନ୍ତି। ମାନେ କିଛି ହିସାବ ନାହିଁ, କିଛି ନାହିଁ। ମୋ କହିବା କଥା, ଏଇଟା ଗୋଟେ ଆସୋସିଏସନ, ଏଇଟା କଣ ଘର ସଂସ୍ଥା ଯାହା ପଛେ କରିବ? ଆମେ ଯୋଉମାନେ ରିଏଲ ପ୍ରଡ୍ୟୁସର, ଯୋଉମାନେ ଫିଲ୍ମ କରୁଛନ୍ତି, ଆମେ 40 ଜଣ ପ୍ରଡ୍ୟୁସର ଏକାଠି ହେଇକି ଆମେ ଫାଇଟ୍ କଲୁ। ତାଙ୍କୁ ଜଣେଇଲୁ କି ଭାଇ, ତମେ ଇଲେକ୍ସନ କର, ସିଲେକ୍ସନ ନୁହଁ। ସେମାନେ ରାଜି ହେଲେ, କହିଲେ ଇଲେକ୍ସନ କରିବୁ। ଜୁନ 11 ତାରିଖ ଇଲେକ୍ସନ ହବ ବୋଲି ଡିସାଇଡ୍ ହେଲା। ବଟ୍ ତା ଭିତରେ ସେମାନେ କଣ କଲେ, ମନ ନିଜ ନିଜ ଭିତରେ ପ୍ରେସିଡେଣ୍ଟ ତାଙ୍କ ଭିତରେ ବାଛିଲେ, ସେକ୍ରେଟାରୀ ମାନେ ଅନକଣ୍ଟେଷ୍ଟେଡ, ମାନେ ଏ ପ୍ରଡ୍ୟୁସର ଭୋଟ ଦେଇପାରିବ ନାହିଁ। ମାନେ ମୁଁ ଦେଖନ୍ତୁ, ବ୍ରଜରାଜ ମୁଭି ମାନେ 50 ବର୍ଷ ହେଲା ଫିଲ୍ମ କରିକି ଆସୁଛି, ମୁଁ ଭୋଟ ଦେଇପାରିବି ନାହିଁ। ମାନେ ଏମାନେ ରୁଲ କଲେ। ଯୋଉମାନେ ନୂଆ ପ୍ରଡ୍ୟୁସର, ଯୋଉମାନେ ୟଙ୍ଗ ପ୍ରଡ୍ୟୁସର, ସେମାନେ 3 ବର୍ଷ ନହେଲେ ଠିଆ ହେଇପାରିବେ ନାହିଁ। ଆରେ ଇଏ କଣ ଦାଦାଗିରି? ତେଣୁ ଆମେ କୋର୍ଟର ଆଶ୍ରୟ ନେଲୁ, ନେଇକି 6 ତାରିଖ, ଜୁନ 6 ତାରିଖରେ ଷ୍ଟେ ଅର୍ଡର ଆଇଲୁ କୋର୍ଟରୁ। ତଥାପି ସେମାନେ ନ ମାନିକି ମନ ଇଲେକ୍ସନ କରିକି ଡିକ୍ଲେୟାର କଲେ କି ରଞ୍ଜିତ ରାଉତ ହଉଛି ସେକ୍ରେଟାରୀ, ଆମର ଯୁଗଳ ଦେବତା ହଉଛନ୍ତି ପ୍ରେସିଡେଣ୍ଟ।
ଶ୍ରୀଯୁକ୍ତ ନାୟକ, ଯେ କୁହାଯାଉଛି କିଛି ବର୍ଷ ହେବ ଉପନିର୍ବାଚନ ହେବା କଥା, ତାହା ହୋଇନାହିଁ। ତ ଆପଣମାନେ ସିନିୟର ମାନେ ଥାଇକି ତେବେ କେମିତି ସେମାନେ ମନମାନି କରୁଛନ୍ତି? ପୂର୍ବରୁ ଆପଣ କାହିଁକି ବିରୋଧ କରୁନଥିଲେ?
ଆଜ୍ଞା ଶୁଣନ୍ତୁ, ଆମେ 2012ରେ ବାବାଙ୍କ ମୃତ୍ୟୁ ପରେ ଆମେ ସବୁ ଅଲ୍ ପ୍ରଡ୍ୟୁସର୍ସ ମିଶିକି ଆମେ କେସ୍ କରିଥିଲୁ ଆଜ୍ଞା। ଆମେ ସେ ଅଲଗା ଗୋଟେ ଗିଲ୍ଡ କରୁଛୁ। ଏମାନେ ଏତେ ହେରାଫେରି କଲେ, ମାନେ ଆମକୁ ଦୂର ଦୂର ମାର ମାର କଲେ। ତେଣୁ ଆମେ ଫିଲ୍ମ କରିବୁ ନା ଗୁଣ୍ଡାଗିରି କରିବୁ? ଏବେ ଆଜ୍ଞା କିଛି ପ୍ରଡ୍ୟୁସର ଯୋଉମାନେ ଫିଲ୍ମ କରୁଛନ୍ତି, ସେମାନେ ଗଲେ ମିଟିଂରେ ତାଙ୍କ ମାନେ ଅଭିଯୋଗ ଜଣାଇବା ପାଇଁ, ତାଙ୍କୁ କହିଲେ ବସ ବସ। ଆରେ ଇଏ କଣ ଦାଦାଗିରି? ତେଣୁ ମୋ କହିବା କଥା ଏଇଟା ଭୁଲ। ସେମାନେ ଦେଖନ୍ତୁ, ଯୋଉମାନେ ପୋଷ୍ଟ ଅଛନ୍ତି, ସେମାନେ 30 ବର୍ଷ ହେଲା ଫିଲ୍ମ କରିନାହାନ୍ତି। ତମେ ମାନେ କାହିଁକି ରହିବ ଏଇ ପୋଷ୍ଟରେ? ଆଉ ଯେ ହିସାବ ନାହିଁ। ମୋ କହିବା ପ୍ରତିବର୍ଷ ଅଡିଟ୍ ହବା କଥା, ସବୁ ମେମ୍ବର ଜଣେଇବା କଥା କି ଏତେ ଟଙ୍କା ଆସିଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି। କିଛି ନାହିଁ ଆଜ୍ଞା। ଆଉ ଇଣ୍ଟରେଷ୍ଟିଂ ହଉଛି, ସବୁ ନେଉଛନ୍ତି କ୍ୟାସରେ ନେଉଛନ୍ତି। ସେମାନେ କ୍ୟାସରେ ନେଇକି ରିସିପ୍ଟ ଦଉଛନ୍ତି। ଦେଖନ୍ତୁ ଆଜ୍ଞା, କିଛି ହିସାବ ନାହିଁ ଆଜ୍ଞା। ଆଉ ସେ ମୁଁ ଏଇ 2-3 କୋଟି ଟଙ୍କା ଘୋଟାଲା ଏବଂ ଏ ପଇସା ନେଇକି ସେମାନେ ସୁଧ ଲଗାଉଛନ୍ତି, ଅଲଗା ଲଗାଉଛନ୍ତି। ତେଣୁ ଆମେ ଜେନ୍ୟୁନ୍ ପ୍ରଡ୍ୟୁସର ମାନେ ଫିଲ୍ କଲୁ ନା ଆମେ ଆଉ ସହିପାରିବୁନୁ। ତେଣୁ ଆମେ ଫାଇଟ୍ କରୁଛୁ ବର୍ତ୍ତମାନ ସାର୍।
ତେଣୁ ସେମାନଙ୍କର ମନମାନି ନେଇ ଆପଣମାନେ ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଯୋଡ଼ିଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।